ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ ଏକ ସରଳ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା। ପ୍ରଶ୍ନଟି ହେଉଛି, 5ର କେଉଁ ଘାତ 625? 5ର କେଉଁ ଘାତ 625? ଏଠାରେ ଆମେ 625କୁ ଉତ୍ପାଦକମାନଙ୍କର ଗଣଫଳ ରୂପେ ପ୍ରକାଶ କରିବା। 5 ଏକ ମୌଳିକ ସଂଖ୍ୟା। ଆମେ 625, 625କୁ ଲେଖିପାରିବା 5 ଗୁଣନ 5 ଗୁଣନ 5 ଗୁଣନ 5। ଏଟା ଦେଖ, 5 ଚାରିଥର ଗୁଣନ ହେଇଛି, ତେଣୁ 625 equal to 5ର ଚତୁର୍ଥ ଘାତ। ତେଣୁ ଆମର ଉତ୍ତରଟି ହେବ ଏଠାରେ 4, 5ର ଘାତ 4 is equal to 625। ଆମର ଉତ୍ତର ହେବ ଘାତ 4, 5ର ଘାତ 4। ଏହା ଉତ୍ତର। ଏଠାରେ ପ୍ରଶ୍ନଟି ହେଉଛି, 5ର କେଉଁ ଘାତ 625? ମନେକର 5ର ଘାତ ଏକ୍ସର ମୂଲ୍ୟ 625। 625ର ମୂଲ୍ୟ ଘାତ ରାଶିରେ ହେଉଛି 5ର ଚତୁର୍ଥ ଘାତ। ତେଣୁ ଏଠାରେ ଏକ୍ସ ଇକ୍ୱାଲ୍ ଟୁ 4, ଯେହେତୁ ଆଧାର ସମାନ ଅଛି। ତେଣୁ ଆମେ ଉତ୍ତର ଲେଖିବା 5ର ଚତୁର୍ଥ ଘାତର ମୂଲ୍ୟ 625। ଏପରି ମଧ୍ୟ ଆମେ ଚିନ୍ତା କରିପାରିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ ହେବ ପ୍ରଶ୍ନଟିର ସମାଧାନ କରିବା। ପ୍ରଥମେ ଆମେ 2/3ର ଷଷ୍ଠ ଘାତର ମୂଲ୍ୟ ନିରୂପଣ କରିବା। ତାପରେ ଆଧାର 2/3କୁ ପରିବର୍ତ୍ତନ କରି 4/9 ଆକାରରେ ଲେଖିବା ଏବଂ ଘାତ କେତେ ହେଉଛି ତାହା ଲକ୍ଷ୍ୟ କରିବା। ସେଇଟା ହେବ ଆମ ଉତ୍ତର, ସେଇ ଘାତଟି। ତେଣୁ ଆମେ 2/3ର ଷଷ୍ଠ ଘାତକୁ 2/3ର ବାରମ୍ବାର ଗୁଣନ ରୂପେ ପ୍ରକାଶ କରିବା। 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3। ଦେଖ, ଏଠାରେ ଆଧାର 2/3 ଅଛି। 2/3 ଗୁଣନ 2/3 equal to 4/9। 2/3 ଗୁଣନ 2/3 4/9, 2/3 ଗୁଣନ 2/3 4/9। ତେଣୁ ଆମେ 4/9 ଯଦି ଲେଖିବା, ଆମେ ତିନି ଥର ଗୁଣନ କରିବା। 4/9 ଗୁଣନ 4/9 ଗୁଣନ 4/9। ଏହାର ମୂଲ୍ୟ କେତେ ହେବ? ଘାତ ରାଶିରେ ଆମେ ଲେଖିବା 4/9ର ଘାତ 3। ତେଣୁ 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର ତୃତୀୟ ଘାତ ସହିତ ସମାନ ହେବ। ପ୍ରିୟ ଛାତ୍ରଛାତ୍ରୀ, ଏହି ପ୍ରଶ୍ନଟିର ସମାଧାନର ବିକଳ୍ପ ପଦ୍ଧତି ଏଠାରେ ଲେଖାଯାଇଛି, ଦେଖିନିଅ। ପ୍ରଶ୍ନ ଅନୁସାରେ ମନେକର 2/3ର ଷଷ୍ଠ ଘାତର ମୂଲ୍ୟ 4/9ର ଘାତ ଏକ୍ସ ସହିତ ସମାନ। ଆମେ 2/3କୁ 6 ଥର ଗୁଣନ କରିବା, ତାର ମୂଲ୍ୟ 4/9ର ଏକ୍ସ ଘାତ ସହ ସମାନ। 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3। ଆମେ 2/3 ଗୁଣନ 2/3 କଲେ 4/9 ପାଇବା ଏବଂ ଆଧାର ଯଦି 4/9 ଲେଖିବା, ଆମେ ଘାତ 3 ପାଇବା। ତେଣୁ 4/9ର ତୃତୀୟ ଘାତ 4/9ର ଘାତ ଏକ୍ସ ସହିତ ସମାନ। ତେଣୁ ଏକ୍ସର ମୂଲ୍ୟ ଏଠାରେ 3 ହେବ, ଏକ୍ସ ଇକ୍ୱାଲ୍ 3। ଏହିପରି ଭାବରେ ମଧ୍ୟ ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ଅର୍ଥାତ୍ 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର ତୃତୀୟ ଘାତ ସହିତ ସମାନ।